ଭାଇମାନେ ମୋତେ ବହୁତ ହେଲ୍ପ କଲେ। भैया, बहुत बहुत दिल से शुक्रिया, ଧନ୍ୟବାଦ। ଆଉ ଏଟାକୁ ଖାଇବ କେମିତି ଲାଗିବ ଦେଖିବା। ଭାଇ ମୋତେ ଟିକେ ଲେମ୍ବୁ ପାଣି ଦେଲେ ପିଇବା ପାଇଁ।
काल भैरव आपकी रक्षा करे बाबा।
ଥଣ୍ଡା ଦେଖିବା ପାଇଁ ମିଳିଲା, ଯୋଉଟାକି କାଲି ବନ୍ଦ ଥିଲା କିନ୍ତୁ ଆଜି ଖୋଲା ଅଛି। କାହିଁକିନା ଯେତେବେଳେ ଆପଣ 16 କିଲୋମିଟର, 22 କିଲୋମିଟର ଟ୍ରେକ୍ କରି ଆସୁଛନ୍ତି, 10-12 ଘଣ୍ଟା ମାନେ ଟ୍ରେକ୍ କରି ଆସୁଛନ୍ତି, ତାପରେ 8-10 ଘଣ୍ଟା ଲାଇନ୍ ଲାଗିକି ମନ୍ଦିର ଦର୍ଶନ କରୁଛନ୍ତି, ତ ଆଉ କ'ଣ 1.5 କିଲୋମିଟର ଟ୍ରେକ୍ କରିକି ଉପରକୁ ଆସିପାରିବେ? ନମସ୍କାର, ଜୟ ଜଗନ୍ନାଥ। ଦେବଲର ଆଉ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ମଧ୍ୟ ଷ୍ଟାର୍ଟ ହେଉଛି କେଦାରନାଥ ଧାମରୁ। ଆପଣ ଦେଖିଥିଲେ କାଲି ରାତିରେ ମୁଁ ଆସି ନାଇଟ୍ କ୍ୟାମ୍ପ କରିଦେଇଥିଲି ଆମର GNVMର ଯେଉଁ ଗଭର୍ଣ୍ଣମେଣ୍ଟର ବେସ୍ କ୍ୟାମ୍ପ ରହୁଛି ସେଇଠି। ତ ଏବେ ସକାଳୁ ସକାଳୁ ଉଠି ମୁଁ ବର୍ତ୍ତମାନ ଫ୍ରେଶ୍ ହେଇଗଲି। ଆଉ ଏବେ ଟାଇମ୍ ହେଲାଣି 7:30। କାହିଁକିନା ୟାର୍ଲି ମର୍ଣ୍ଣିଂ ଉଠିବାଟା ବହୁତ ହି କଷ୍ଟ ହେଇଯାଉଛି, ଏତେ ଜୋରେ ଥଣ୍ଡା ଲାଗୁଛି। ତ ଏବେ ଥଣ୍ଡା ଟିକେ କମିଛି ଆଣ୍ଡ ଖରା ମଧ୍ୟ ଜୋରେ ହେଉଛି, ଆପଣ ଦେଖିପାରୁଥିବେ। ଆଉ ଏବେ ମୋର ଆଜିର ପ୍ଲାନ୍ ଅଛି, ମୋତେ ଯେମିତି ହେଲେ ଭୈରବନାଥ ଦର୍ଶନ କରିବାର ଅଛି। ଆଉ ଯଦି ହେବ ଆମେ ବାସୁକିତାଲ ଯିବା, କାହିଁକିନା ବାସୁକିତାଲ ପାଇଁ ବର୍ତ୍ତମାନ ପରମିସନ୍ ଦେଉନାହାନ୍ତି ଆଣ୍ଡ ଲୋକାଲ୍ ଗାଇଡ଼ ଦରକାର ହେଉଛି। ଯଦି ବାସୁକିତାଲ ବାଇଚାନ୍ସ ବି ଯାଉଛନ୍ତି, ତାହେଲେ ଲୋକାଲ୍ ଗାଇଡ଼ର ଦରକାର ହେଉଛି। ଆଉ ଯେଉଁମାନେ କି ଯେଉଁ ଲୋକାଲ୍ ଗାଇଡ଼ ଯିବେ ଆପଣଙ୍କ ସହିତ, ସେମାନେ ଚାର୍ଜେସ୍ କରନ୍ତି 5000, 7000। କାଲି ରାତିରେ ମୁଁ ପଚରା ପଚରି କରିଥିଲି, ତ ଗୋଟେ ଗ୍ରୁପ୍ ଯଦି 8-10 ଜଣ ଥିବେ, ତ ପର୍ ପର୍ସନ୍ 500-600 ଟଙ୍କା ଲେଖା ନେଇକରି ସେମାନେ ଉପରକୁ ଯାଆନ୍ତି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ୟାର୍ଲି ମର୍ଣ୍ଣିଂର ଭ୍ୟୁଟା ଦେଖିଦେଉଛି ପାହାଡ଼ର। ଭାଇ ଦେଖନ୍ତୁ, ମନ୍ଦିରର ଭ୍ୟୁ ଦେଖନ୍ତୁ। ମନ୍ଦିର ବହୁତ ଦୂରରେ ଅଛି, ଯେହେତୁ ମୁଁ 1 କିଲୋମିଟର ଦୂରରେ ଅଛି, କାହିଁକିନା କ୍ୟାମ୍ପଟା ଯେଉଁ ମୋର ଅଛି ବେସ୍ କ୍ୟାମ୍ପଟା, ତ 1 କିଲୋମିଟର ଦୂରରେ ଅଛି। ତ ମୁଁ ଭାଇଙ୍କ କ୍ୟାମ୍ପରେ ମୋର ବଡ଼ ବ୍ୟାଗ୍ ରଖିଦେଇଛି, କାହିଁକିନା ବଡ଼ ବ୍ୟାଗ୍ ଧରିକିରି ପାହାଡ଼ ଚଢ଼ିବାଟା ଭାଇ ସହଜ ନାହିଁ, ବହୁତ ହି ପେନ୍ ହେଉଛି। ସେଥିପାଇଁ ଏଇ ଗୋଟେ ଛୋଟ ବ୍ୟାଗ୍ଟା ଧରିଦେଇଛି। ଆଉ ମୋ ପଛପଟେ ଦେଖିପାରୁଥିବେ, ମୋ ସାଇଡ଼୍ରେ ଗୋଟେ ମୁଁ ଟେବୁଲଟା ଧରି ପକେଇଛି, ଯେଉଁ ଚେୟାରଟା ଧରିଛି ଏଇଥିପାଇଁ କି ମୋତେ ପାହାଡ଼ ଉପରକୁ ଯିବାର ଅଛି, ପାହାଡ଼ ଉପରେ ଟିକେ ମ୍ୟାଗି ବନାଇବାର ଅଛି। ଆଉ ନହେଲେ କ୍ୟାମ୍ପିଂ ଷ୍ଟୋଭ୍ ଗ୍ୟାସ୍ ଆଣିବାର ଫାଇଦା କ'ଣ, ମ୍ୟାଗି ଆଣିବାର ଫାଇଦା କ'ଣ, ଯଦି ପାହାଡ଼ରେ ପାହାଡ଼ ବାଲା ମ୍ୟାଗି ଟିକେ ନ ବନେଇ ଖାଇବା? ତ ସେଥିପାଇଁ ମୁଁ ବାସ୍ ଏଇ ଟିକେ ଧରିଛି। ଭୈରବନାଥ ଏଇଠୁ ଏଇଠୁ କେଦାରନାଥ ହେଉଛି 1 କିଲୋମିଟର ଟ୍ରାକ୍, ତାପରେ କେଦାରନାଥରୁ ଭୈରବନାଥ ହେଉଛି 2 କିଲୋମିଟର ଟ୍ରାକ୍। ତ 3 କିଲୋମିଟର ମୋତେ ଟ୍ରାକ୍ କରିବାର ଅଛି। ଫାଷ୍ଟ ଆପଣଙ୍କୁ ଆଜି ମଧ୍ୟ କେଦାରନାଥ ଦର୍ଶନ କରିବି, କାହିଁକିନା ଭୈରବନାଥ ଯିବା ପୂର୍ବରୁ କେଦାରନାଥ ଦେଇକି ହିଁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଲୋକମାନେ ଦେଖନ୍ତୁ, ବହୁତ ସାରା ଲୋକ ଆସୁଛନ୍ତି ଆଣ୍ଡ ବହୁତ ସାରା ଲୋକମାନେ ଯାଉଛନ୍ତି। ତ ଚାଲନ୍ତୁ, ଆଉ ଡେରି ନକରି ଏବେ ଯିବା ପୁଣି ଥରେ ଆମେ କେଦାରନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ। ଏବେ ମୁଁ ପାଖାପାଖି 500-700 ମିଟର ଚାଲିକି ଆସିବା ପରେ ଏବେ ମୁଁ ପହଞ୍ଚି ଯାଇଛି ଦର୍ଶନ ଲାଇନ୍ରେ, ଯେଉଁଠିକି ଲୋକମାନେ ମନ୍ଦିର ଦର୍ଶନ କରିବା ପାଇଁ ଲାଇନ୍ ଲାଗନ୍ତି ଆଉ ମନ୍ଦିର ପାଖକୁ ଯିବା ପାଇଁ ଲାଇନ୍ ଲାଗନ୍ତି। ଦେଖନ୍ତୁ, ଏଇ ଯେଉଁ ଆପଣମାନେ, ମୁଁ ସେପଟ ସାଇଡ଼ରୁ ଆସିଲି, ସେପଟ ସାଇଡ଼ରୁ ଆସିଲା ପରେ ଏମିତି ଆପଣଙ୍କୁ ଗୋଟେ ସିଡ଼ି ଦେଖିବା ପାଇଁ ମିଳିଯିବ, ଷ୍ଟେୟାର। ତ ଏଇଥିରେ ଗଲେ ଆପଣମାନେ ମନ୍ଦିର ଉପରକୁ ଯାଇପାରିବେ। କିନ୍ତୁ ଏପଟେ ଦେଖନ୍ତୁ, ଲେଖା ହେଇଛି ଦର୍ଶନ ହେତୁ କମରା ଦର୍ଶନ ଲାଇନ୍। ଏଇ ରୁଟ୍ରେ ଗଲେ ଆପଣମାନେ ଦର୍ଶନ କରିପାରିବେ, ଯେଉଁଟାକି କାଲି ମୁଁ ଲାଗିଥିଲି ଲାଇନ୍, ମୁଁ 9ଟାରେ ଲାଗିଲି ଭାଇ, 10ଟାରେ ଲାଇନ୍ ଲାଗିଥିଲି, ପହଞ୍ଚିଲି କେତେବେଳେ ନା 5:30। ଥରେ 700 ମିଟର ଟ୍ରେକ୍ କଲା ପରେ ଏବେ ମୁଁ ଆସି ପହଞ୍ଚିଗଲି ଭାଇ ଜନ୍ନତରେ। ଆଉ ମୋ ପଛପଟେ ଆପଣମାନେ ଦେଖିପାରୁଛନ୍ତି କୈଳାସ ପର୍ବତ, ହିମାଳୟର କୈଳାସ ପର୍ବତରେ ବସିଛନ୍ତି ମହାଦେବ, ଯାହାଙ୍କୁ ଦର୍ଶନ କରିବା ପାଇଁ ଲୋକମାନେ କେତେ ଦୂର ଦୂରାନ୍ତରୁ ଆସନ୍ତି, ମାନେ out of state, out of country, ମାନେ କେତେ କେତେ ଆଡ଼ୁ ଆସନ୍ତି। ଆଉ ବହୁତ ସାରା ଶ୍ରଦ୍ଧାଳୁମାନେ ସବୁ ଲାଇନ୍ରେ ଅଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବହୁତ ସାରା ଶ୍ରଦ୍ଧାଳୁମାନେ ଲାଇନ୍ରେ ଅଛନ୍ତି। ଆମେ ସବୁ ପଚାରିବା ସେମାନେ କେତେ ଅଛନ୍ତି। ହର ହର ମହାଦେବ।
हर हर महादेव, हर हर महादेव।
भैया, कितने बजे से लाइन में हो? कितने बजे से लाइन में हो सर?
2:30 बजे से।
2:30 बजे से। कहाँ से हो सर?
पंजाब।
वहाँ तक आना कैसे हुआ?
मत्था टेकने आए हैं।
हैं?
क्या बोले आप?
वहाँ तक आना कैसे हुआ गौरीकुंड से?
पैदल।
पैदल आया। कितना घंटा लगा?
10 घंटा लग गया।
10 घंटे लग गया। ओके सर, आपकी यात्रा शुभमय हो। सर, आप कहाँ से हो?
राजस्थान से।
कैसे आना हुआ सर?
बस हुक्म हुआ बाबा का और आ गए।
कितने घंटा लगा आपको लाइन में?
अभी देखो, हम 2:30 बजे लगे हैं अभी तक।
सुबह अर्ली मॉर्निंग 2:30 बजे से?
हाँ।
और अभी टाइम हो गया 7 से 8 बजे तक हो गया शायद।
हाँ।
अभी का टाइम 8 का 12 बजे हो गया। और गौरीकुंड से कैसे आना हुआ सर?
क्या?
गौरीकुंड से पैदल कितना घंटा लगा? कितना घंटा लगा? 10 घंटा हो गया। ओके, हर हर महादेव। ମନ୍ଦିର ପାଖରେ ବହୁତ ସାରା ଶ୍ରଦ୍ଧାଳୁ ଅଛନ୍ତି, ମୁଁ ଆମେ ସମସ୍ତଙ୍କୁ ପଚାରିବା। हर हर महादेव भैया, हर हर महादेव। कहाँ से हो? कहाँ से हो भैया?
दिल्ली से।
कितना घंटा लगा लाइन में?
हाँ, अभी 5 घंटे हो गए होंगे।
सुबह कितने बजे लाइन में थे सर?
हम 3 बजे आ गए होंगे।
3 बजे थे। अच्छा, गौरीकुंड से कैसे आना हुआ?
गौरीकुंड से पैदल।
कितना घंटा लगा वहाँ तक पहुँचने में?
12-13 घंटे लगे होंगे।
अच्छा, मैडम, आप कहाँ से हो?
मथुरा।
मथुरा। वहाँ तक आना कैसे हुआ मैडम?
भैया, बहुत बढ़िया, पैदल पैदल ही आए हैं पूरा ट्रैक।
कितना घंटा लगा गौरीकुंड में आने तक?
भैया, सुबह से चल रहे हैं, पर कल सुबह 5 बजे से चल रहे हैं, रात को 12 बजे पहुंचे।
अच्छा, वो रास्ता का सफर कैसा था?
बहुत बढ़िया, बहुत अच्छा था।
वहाँ पहली बार आए या मतलब?
हाँ जी, पहली बार।
ଆଚ୍ଛା, ଓକେ, thank you. ମୁଁ ବି ସେଇଟା କହିବି, କାହିଁକିନା ମୁଁ ବି କାଲି ଲାଇନ୍ରେ ଲାଗିଥିଲି। ଆଉ ଲାଇନ୍ରେ ଲାଗିଲା ପରେ ଏଠିକାର ଯେଉଁ ଦର୍ଶନ କରିବା ପାଇଁ ଯେଉଁ ସଡ୍ୟୁଲ୍ ରହୁଛି, ତ ଭାଇ ବହୁତ ହି ଟିକେ ହାଲତ ଖରାପ ରହୁଛି, କାହିଁକିନା ପାଖାପାଖି ଭାବନ୍ତୁ ଯଦି 7-8 ଘଣ୍ଟା ଲାଇନ୍ରେ ଲାଗିବେ, ଆଉ ରାସ୍ତାରେ ତ ଭାଇ ସେମିତି କିଛି ସୁବିଧା ନାହିଁ। ଯଦି ଆପଣ ସେ ଭିତରେ ଲାଇନ୍ରେ ବି ଲାଗିଯାଉଛନ୍ତି, ତ ଆପଣଙ୍କୁ ଧରି ନିଅନ୍ତୁ କିଛି ଗୋଟେ ଅସୁବିଧା ହେଲା, ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଯାଇପାରିବେନି। ଆଉ ସେ ମଝି ମଝିରେ କୌଣସି ନା ପୋଲିସ ରହୁଛନ୍ତି ନା କିଏ ରହୁଛନ୍ତି, ସିକ୍ୟୁରିଟି ଗାର୍ଡ଼ କେହି ରହୁନାହାନ୍ତି।
ଯେଉଁଥିଫଳରେ ଆପଣମାନେ ବାହାର ଲୋକମାନେ ସେଇ ବାଉଣ୍ଡ୍ରି, ସେ ବ୍ୟାରିକେଡ଼ ଡେଇଁକିରି ଭିତରେ ପଶିଯାଆନ୍ତି, ତ ଯେଉଁଥିପାଇଁ ଲୋକମାନଙ୍କୁ ମଧ୍ୟ କିଛିଟା ହଇରାଣ ହେବା ପାଇଁ ପଡ଼ୁଛି। ଏବେ ମୁଁ ଆସି ପହଞ୍ଚିଗଲି ଭୀମଶିଳା ପାଖରେ। ଆଉ ଭୀମଶିଳା ପାଖରେ ମୋତେ କିଛି ଓଡ଼ିଆ ଭାଇମାନେ ଦେଖିବା ପାଇଁ ମିଳିଗଲେ। ଆମେ ସେମାନଙ୍କ ସହିତ କଥା ହେବା। ସାର୍, ଆପଣଙ୍କ ନାଁଟା?
ଆକାଶ।
ଆପଣଙ୍କର?
ରାଜା।
ମନ୍ଦିର ଦର୍ଶନ ହେଇଗଲା?
ହଁ, ହେଇଗଲା।
ଆପଣଙ୍କ ଘର କେଉଁଠି ସାର୍?
ସମ୍ବଲପୁର।
ସେ ମନ୍ଦିର ଦର୍ଶନ କରିବା ପାଇଁ କେତେ ସମୟ ଲାଗିଲା?
ଆମକୁ 2 ଘଣ୍ଟା ଲାଗିଲା।
2 ଘଣ୍ଟା।
ହଁ।
ମାନେ କ'ଣ ଲାଇନ୍ରେ ଥିଲା ନା ଭିଆଇ ପାସ୍ ଥିଲା?
ନା, VIP pass.
VI pass ଥିଲା। ଆଚ୍ଛା, ଗୌରୀକୁଣ୍ଡ ପର୍ଯ୍ୟନ୍ତ, ମାନେ ଏଇ ମନ୍ଦିର ପର୍ଯ୍ୟନ୍ତ କେମିତି କ'ଣ ଆସିଲେ?
ଚାଲିକି।
ଚାଲିକି କେତେ ଘଣ୍ଟା ଲାଗିଲା ଗୌରୀକୁଣ୍ଡରୁ?
7 ଘଣ୍ଟା।
7 ଘଣ୍ଟା। ସଫର କେମିତି କ'ଣ ଥିଲା?
ବହୁତ ମଜା ଥିଲା।
ଆଚ୍ଛା, ଆପଣ ଫାର୍ଷ୍ଟ ଟାଇମ୍ ଆସିଥିଲେ ନା?
ଫାର୍ଷ୍ଟ ଟାଇମ୍ ଆସିଥିଲି।
ଆପଣ?
ମୁଁ ବି ଫାର୍ଷ୍ଟ ଟାଇମ୍।
ଆପଣ ଫାର୍ଷ୍ଟ ଟାଇମ୍। କେମିତି ଥିଲା ସଫରଟା?
ସଫର ବଢ଼ିଆ ଥିଲା, ଏକ ନମ୍ବର।
ଓକେ। ତ ଭାଇମାନେ, ଏବେ ବର୍ତ୍ତମାନ ମୁଁ ଭୈରବନାଥ ଟ୍ରାକ୍କୁ ଆସିଗଲି ଆଉ ବହୁତ ହି ଶାନ୍ତି ଲାଗୁଛି। ଦେଖନ୍ତୁ, ଆପଣ ତଳେ ଦେଖିଲେ ମହାଦେବଙ୍କ ଦର୍ଶନ କଲେ, ଏବେ ଆମେ ଯିବା ଉପରକୁ ଭୈରବନାଥଙ୍କ ଦର୍ଶନ। ଉପରେ ରହିକି ତଳର ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ମହାଦେବଜୀଙ୍କ ମନ୍ଦିର ସେଇଠି ଯେଉଁ ବ୍ଲାକ୍ ବୋର୍ଡ଼ ଦେଖାଯାଉଛି ବଡ଼ଟା, ସେ ସାଇଡ଼୍ରେ ଅଛନ୍ତି। ବହୁତ ସାରା କ୍ୟାମ୍ପ ଲାଗିଛି, ବହୁତ ସାରା ଶ୍ରଦ୍ଧାଳୁମାନେ ଆସୁଛନ୍ତି। भैया, हर हर महादेव।
हर हर महादेव जी।
कैसा था ऊपर जाने का सफर?
बहुत बढ़िया जी, बहुत।
कितना टाइम लगा ऊपर जाने के लिए?
यहाँ से 10 एक मिनट लगे जी मेरे को।
10 मिनट जाने के लिए।
हाँ, जो ढीला चलता है उसको साज जाता है इसको।
अच्छा, जो मतलब केदारनाथ मतलब आते हैं उनको वहाँ आना चाहिए, सही है कि नहीं?
हाँ, ऐसा बोलते हैं जी, जब तक वो नहीं करेंगे दर्शन तब तक पूरी नहीं यात्रा मानी जाती है।
अच्छा, ओके भाई, हर हर महादेव, हर हर महादेव।
ओके जी, हर हर।
ଜୋସ୍ରେ ଅଧା ଉପରକୁ ପଳେଇ ଆସିଲି, କିନ୍ତୁ ଆଉ ଅଧା ଉପରକୁ ଯାଇ ହେଉନି, ଯେହେତୁ ପୁରା ସିଧା ଚଢ଼ାଇ, ପୁରା ସିଧା ଚଢ଼ାଇ ଭାଇ। ଅଧାକୁ ଆସିଯାଇଛି ପାଖାପାଖି, ଆଉ ଅଧାକୁ ଯିବା ପାଇଁ ପଡ଼ିବ। ବଟ୍ କିଛି କଥା ନାହିଁ, ବାବାଙ୍କୁ ଦର୍ଶନ କରିବା ପାଇଁ ତ କଷ୍ଟ ତ କରିବା ପାଇଁ ପଡ଼ିବ ନା ମୋ ଭାଇ। ଦେଖନ୍ତୁ ତଳେ ଖାଇ କେତେ ଶ୍ରଦ୍ଧାଳୁ ଯାଉଛନ୍ତି ଆଣ୍ଡ ଭ୍ୟୁ ଦେଖ ଭାଇ, ଭ୍ୟୁ ପୁରା ନେକ୍ସଟ ଲେଭେଲର। ତ ଏଇଠି କିଛି ସମୟ ପାଇଁ ରେଷ୍ଟ ନେବା, ରେଷ୍ଟ ନେଲା ପରେ ପୁଣି ଥରେ ଆମେ ଆମ ଟ୍ରାକ୍କୁ ଷ୍ଟାର୍ଟ କରିବା। ଏବେ ମୁଁ ଆସି ପହଞ୍ଚିଗଲି ଭୈରବନାଥ ମନ୍ଦିର ପାଖରେ। ଆଉ ଭୈରବନାଥର ମନ୍ଦିରର ଗେଟ୍ ପାଖରେ ଗୋଟେ ବହୁତ ବଡ଼ ଘଣ୍ଟି ଅଛି, ଯେଉଁଟାକି ଆପଣ ଦେଖୁଛନ୍ତି। ତ ଚାଲନ୍ତୁ, ବହୁତ ହି ଖୁସି ଲାଗିଲା। ପାଖାପାଖି ସେଇ 1.5 କିଲୋମିଟର ଟ୍ରାକ୍ ଥିବ, ବେଶୀ ବି ନାହିଁ। ତ 1.5 କିଲୋମିଟର ଟ୍ରାକ୍ ତଳରୁ ଦେଖନ୍ତୁ, ସେଇଠି ଆମର ମନ୍ଦିର ବି ଦେଖାଯାଉଛି। ଆଉ ମନ୍ଦିର ଜଷ୍ଟ ସେଇ 1-1.5 କିଲୋମିଟର ଟ୍ରାକ୍ କଲା ପରେ ଆପଣମାନେ ଆସି ପହଞ୍ଚିବେ ଭୈରବନାଥ ମନ୍ଦିରରେ। କିନ୍ତୁ ଭାଇ, ଏଇଠି ଆସିଲା ପରେ ନିଶ୍ୱାସ ପ୍ରଶ୍ୱାସ ନେବାକୁ ଟିକେ କଷ୍ଟ ହେଉଛି, କିନ୍ତୁ ମଜାଟା ଭାଇ ଅଲଗା ପ୍ରକାର ଲାଗୁଛି। ଖାଲି ଏବେ ଏଇଠି ଆମେ ଭୈରବନାଥ ମନ୍ଦିର ଖାଲି ଦର୍ଶନ କରିବାନି, ଭୈରବନାଥ ମନ୍ଦିର ଦର୍ଶନ ସହିତ ଆମେ ପାହାଡ଼ ଉପରକୁ ମଧ୍ୟ ଯିବା। ପାହାଡ଼ ଉପରକୁ ବହୁତ ସାରା ଲୋକମାନେ ଯାଉଛନ୍ତି ଦେଖିବା ପାଇଁ, କାହିଁକିନା ଉତ୍ତରାଖଣ୍ଡରେ ଯେଉଁମାନେ ବୁଲିବା ପାଇଁ ଆସୁଛନ୍ତି, ଏମିତି ଜାଗା ଅଛି, ଆପଣ କେଉଁ ଯେଉଁ ଯେକୌଣସି ଜାଗାକୁ ଯାଆନ୍ତୁ, ଆପଣ ଫଟୋ ଭିଡ଼ିଓ ସୁଟ୍ କରିବା ପାଇଁ ଆପଣଙ୍କର ପେସେନ୍ସ ଥିବା ଦରକାର, କାହିଁକିନା ସବୁ ଜାଗାରେ ଏତେ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି, ମାନେ ଆପଣ ଆସିଲେ ହିଁ ସେଇଟା ବିଶ୍ୱାସ କରିପାରିବେ। ଜୟ ବାବା ଭୈରବନାଥ କି ଜୟ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ମନ୍ଦିର ପାଖକୁ ଆସିଯାଇଛନ୍ତି। ଓକେ, ହର ହର ମହାଦେବ, ହର ହର ମହାଦେବ, ବାବା ଭୈରବନାଥ କି ଜୟ। ମୁଁ ଆସି ଭୈରବନାଥର ମନ୍ଦିର ଟପ୍ରେ ଅଛି ଭାଇ। ଏଇ ଉପରେ ଯେଉଁ ହାୱାଟା ଆସୁଛି, ଯେଉଁ ପବନଟା ଆସୁଛି ଭାଇ, ଯେମିତି ଲାଗୁଛି ସ୍ୱର୍ଗରୁ ଯେମିତି ହାୱା ଆସୁଛି, ସେଇ ଠିକ୍ ସେଇଭଳିଆ। ଆପଣ ଏଇ ଫ୍ଲାଗ୍ ଗୁଡ଼ାକୁ ଦେଖିକି ଜାଣିପାରୁଥିବେ ବହୁତ ସାରା ଶ୍ରଦ୍ଧାଳୁମାନେ ଆସୁଛନ୍ତି। ତ ଭାଇ, ମୋତେ ତ ବହୁତ ହି ଖୁସି ଲାଗିଲା। ତ ଯଦି ଆପଣମାନେ କେଦାରନାଥ ଆସୁଛନ୍ତି, ତ ଡେଫିନେଟଲି ଆଉ 1.5-2 କିଲୋମିଟର ଟ୍ରାକ୍ କରନ୍ତୁ, ଟିକେ କଷ୍ଟ କରନ୍ତୁ ଆଉ ବାବା ଭୈରବନାଥଙ୍କ ମନ୍ଦିରକୁ ଦର୍ଶନ କରନ୍ତୁ। କାହିଁକିନା ଯେତେବେଳେ ଆପଣ 16 କିଲୋମିଟର, 22 କିଲୋମିଟର ଟ୍ରାକ୍ କରି ଆସୁଛନ୍ତି, 10-12 ଘଣ୍ଟା ମାନେ ଟ୍ରାକ୍ କରି ଆସୁଛନ୍ତି, ତାପରେ 8-10 ଘଣ୍ଟା ଲାଇନ୍ ଲାଗିକି ମନ୍ଦିର ଦର୍ଶନ କରୁଛନ୍ତି, ତ ଆଉ କ'ଣ 1.5 କିଲୋମିଟର ଟ୍ରାକ୍ କରିକି ଉପରକୁ ଆସିପାରିବେନି? ଆସନ୍ତୁ ଭାଇ, ଆସନ୍ତୁ ଡେଫିନେଟଲି ଆଣ୍ଡ ବାବା ଭୈରବନାଥଙ୍କ ମନ୍ଦିର ଦର୍ଶନ କରନ୍ତୁ। ନାଇଁ, ମୁଁ ଏବେ ଆସିଥିଲି ଭୈରବନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ। ଆଉ ଭୈରବନାଥ ମନ୍ଦିରରେ ମୋତେ ବହୁତ ସାରା ଓଡ଼ିଆ ମାନେ ମ୍ୟାଡ଼ାମ୍ ସାର୍ ମାନେ ଦେଖା ହେଇଗଲେ। ତ ସମସ୍ତଙ୍କ ସହିତ ଆମେ କଥା ହେବା। ତ ସାର୍, ଆପଣଙ୍କ ନାଁଟା? ଆପଣଙ୍କ ତ ତଳେ ଦେଖା ହେଇଥିଲା ନାଁଟା?
ଆକାଶ।
ଭାଇ, ଆପଣଙ୍କର?
ବିବେକ ଆଜ୍ଞା।
ଆପଣଙ୍କର ଆଜ୍ଞା?
ବଜରଙ୍ଗ।
ଆପଣଙ୍କର ମ୍ୟାଡ଼ାମ୍?
ମୋନାଲିସା।
ଆପଣଙ୍କର? आप ओडिया हो?
नहीं।
अच्छा, मुझे लगा कि आप भी ओडिया हैं। ठीक है, आपका नाम बता दीजिए।
धनश्री।
आप कहाँ से हो मैडम?
पुणे।
अच्छा, कहाँ से, मतलब कैसे आना हुआ वहाँ तक?
हम ट्रेन से आए हैं।
और गौरीकुंड से?
क्या?
गौरीकुंड से वहाँ केदारनाथ तक कैसे, मतलब ट्रैक पैदल कितना घंटा लगा?
पैदल आए हम लोग। 7-8 घंटा लगा हम।
अच्छा, मंदिर दर्शन के लिए कितने घंटे लगा?
2-3 घंटे लगे।
अच्छा, मतलब वीआईपी पास था क्या?
हाँ, हम रात को ही वहाँ पर लाइन लगाया था।
अच्छा, ଓକେ ମ୍ୟାଡ଼ାମ୍, ଆପଣଙ୍କ ଘର କୋଉଠି?
ରେଢ଼ାଖୋଲ।
ରେଢ଼ାଖୋଲ। ଆଚ୍ଛା, ମୁଁ ସେଇ ରୁଟ୍ରେ ଆସିଲି। ଆଚ୍ଛା, ମନ୍ଦିର ଦର୍ଶନ ହେଇଗଲା? କେତେ ଘଣ୍ଟା ଲାଗିଲା ମନ୍ଦିର ଦର୍ଶନ କରିବା ପାଇଁ?
ମନ୍ଦିର ଅଧା ଘଣ୍ଟା।
ଅଧଘଣ୍ଟାରେ? ଏତେ ଜଲ୍ଦି କେମିତି? ଆଚ୍ଛା, ଭିଆଇପି।
ଭିଆଇପିରେ ଆମର ସେଠି ଚିହ୍ନା ଥିଲେ।
ଆଚ୍ଛା, ଭିଆଇପି ଦର୍ଶନ ହେଇଗଲା।
ଭିଆଇପି ମାନେ ପୋଲିସ ଯୋଉ ଚିହ୍ନା ଥିଲେ, ଏମାନେ ସବୁ ଆମ ଭାଇମାନେ ପୋଲିସ।
ଆଚ୍ଛା, ଆଚ୍ଛା, ଆପଣ ସବୁ ପୋଲିସ ଅଫିସର।
ତ ସମସ୍ତେ ପୋଲିସର, ତ ସେମାନଙ୍କୁ କହିକି ଆମକୁ ଭିଆଇପିରେ ଦେଖେଇଦେଲେ।
ଆଚ୍ଛା।
ଆଉ
ଆଚ୍ଛା, ଏଇଠୁ ମାନେ ଗୌରୀକୁଣ୍ଡ ଏଇ ପର୍ଯ୍ୟନ୍ତ ଆସିବା ପାଇଁ କେମିତି କ'ଣ ଆସିଲେ?
ଆମେ ପୁରା ତଳୁ ଚାଲି ଚାଲି ଆସିଛୁ।
ଚାଲି ଚାଲି କେତେ ଘଣ୍ଟା ଲାଗିଲା ମ୍ୟାଡ଼ାମ୍?
ଆମେ 4:30ରୁ ବାହାରିଛୁ, 1ଟାରେ ପହଞ୍ଚିଗଲୁ।
ଆଚ୍ଛା, ଯେହେତୁ ଆପଣ ଗୋଟେ ପୋଲିସ ଅଫିସର, ତ ଆପଣଙ୍କର ତ ଟ୍ରେକିଂ ପାଇଁ ପୁରା ଏକ୍ସପିରିଏନ୍ସ।
ତାପରେ ନା ନା, ମୁଁ ପୁରା ଚାଲିଛି, ମୁଁ ପୁଅ ବି ଅଛି, 12 ବର୍ଷର, ସେ ବି ଚାଲିକି ଆସିଛି।
ଆଚ୍ଛା, ଓକେ ସାର୍, ଆପଣମାନଙ୍କ ସହିତ ମିଶିକି ବହୁତ ହି ଖୁସି ଲାଗିଲା। Madam, thank you.
Thank
Okay sir, thank you.
Thank you.
Thank you sir.
ଭାଇକୁ ସମସ୍ତେ ସପୋର୍ଟ କରିବେ, ସବସ୍କ୍ରାଇବ କରିବେ। ଭାଇ ଏତେ କଷ୍ଟ କରି ସମସ୍ତଙ୍କୁ ଦର୍ଶନ କରିବା ପାଇଁ ଚେଷ୍ଟା କରନ୍ତି, ଯୋଉ ଘରେ ଅଛନ୍ତି ଭାଇକୁ ସବସ୍କ୍ରାଇବ କରିବେ।
Okay, Har Har Mahadev, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Har Har ମହାଦେବ, ଜୟ କେଦାରନାଥ।
ତ ଭାଇମାନେ, ଜହ୍ନ ଦେଖିବେ ତ? ଜହ୍ନ ଯଦି ଦେଖିବେ ତ ଆସନ୍ତୁ ମୋ ସହିତ। ଏବେର ଟାଇମ୍ ହେଲା 9:56। ଆଉ ଏବେ ମୁଁ ଆସି ପହଞ୍ଚିଗଲି କେଦାରନାଥ ମନ୍ଦିର ଉପରେ ଥିବା ଭୈରବନାଥ ମନ୍ଦିର ଉପରେ। ଆଉ ଭୈରବନାଥ ମନ୍ଦିର ଦର୍ଶନ କରିବା ପରେ ଆଉ ଗୋଟେ ଉପରେ ହିଲ୍ ପାହାଡ଼ ଅଛି, ଯେଉଁଥିରେ କି ଉପରକୁ ଆସି ଭ୍ୟୁ ପଏଣ୍ଟ ନେଇପାରିବେ। ତ ମୁଁ ଏବେ ଏଇ ଜାଗାକୁ ଆସି ଆପଣମାନେ ମୋ ପଛପଟେ ଦେଖିପାରୁଥିବେ ବରଫର ପାହାଡ଼। ଭାଇ, କେତେ ସୁନ୍ଦର ଏମିତି ଦୃଶ୍ୟ। ଭାଇ, ମୋ ଲାଇଫରେ ମୁଁ କେଦାରନାଥ ଆସିଥିଲି, କିନ୍ତୁ ସେତେବେଳେ ମାନେ ଏତେ ଭଲ ଭାବରେ ମୁଁ ଏକ୍ସପ୍ଲୋର କରିପାରିନଥିଲି। କିନ୍ତୁ ଏବେର ଯେଉଁ ଟାଇମ୍ ମୁଁ ସୋଲୋ ଆସିଛି, କିନ୍ତୁ ଭାଇ, ଏଇ ଯେଉଁ ଲାଇଫରେ ମୁଁ ଯେଉଁ ମଜା ନେଉଛି, ମୁଁ ମେ ବି ଆଗକୁ ନେଇପାରିବି ନ ନେଇପାରିବି ମୁଁ ଜାଣିନି। କିନ୍ତୁ ଏଇ ଯେଉଁ 15-20 ଦିନ ଟ୍ରିପ୍ଟା ରହିଲା ମୋର, ଏଇ 15ରୁ 20 ଦିନ ଭିତରେ ମୋ ଲାଇଫରେ ମୁଁ ବହୁତ କିଛି ଶିଖିଛି, ବହୁତ କିଛି ଜାଗାକୁ ଏକ୍ସପ୍ଲୋର କରିଛି। ଆଣ୍ଡ ଭାଇ, ମୋତେ ମୋ ଲାଇଫରେ ମାନେ ଖୁସି କ'ଣ, ଶାନ୍ତି କ'ଣ, ମୁଁ ନିଜେ ଜାଣିପାରିଛି। ଆଉ ଏବେ ଯେଉଁ ମୋ ପଛପଟେ ଯେଉଁ ବଡ଼ ପାହାଡ଼ ଦେଖୁଛନ୍ତି, ଏଇଟା ହେଉଛି କେଦାରନାଥ ମନ୍ଦିରରେ ଥିବା ଜଷ୍ଟ ପଛପଟର ପାହାଡ଼। ଆଉ ଏଇଠି ମୁଁ ଏବେ ଆପଣଙ୍କ ସାମ୍ନାରେ ପାହାଡ଼ି ବାଲା ମ୍ୟାଗି ବନେଇବି, ମ୍ୟାଗି ବନେଇ ଖାଇବି। ଯେହେତୁ ସକାଳୁ ଆପଣ ଦେଖିଛନ୍ତି ମୁଁ ବାହାରି ଯାଇଥିଲି, କିନ୍ତୁ ସକାଳୁ ଟୋଟାଲି କିଛି ବ୍ରେକଫାଷ୍ଟ କରିନଥିଲି। ଆସିଲି, ବାସ୍ ମନ୍ଦିର ବୁଲାବୁଲି କରିଦେଲି ଆଣ୍ଡ ଆସି ପହଞ୍ଚିଗଲି ବର୍ତ୍ତମାନ ହିମାଳୟ ପାଖରେ। ଏବେ ଆମେ ଏଇଠି ବସିବା ଆଣ୍ଡ ଶାନ୍ତିରେ ମ୍ୟାଗି ବନେଇ ଆଜି ସକାଳର ବ୍ରେକଫାଷ୍ଟ ହିମାଳୟ ପାହାଡ଼ ଉପରେ କରିବା। ଏବେ ମୁଁ ଆସିଥିଲି ପାହାଡ଼ ଉପରକୁ ମ୍ୟାଗି ବନେଇବା ପାଇଁ ଆଉ ସକାଳର ବ୍ରେକଫାଷ୍ଟ କରିବା ପାଇଁ। କିନ୍ତୁ ମାନେ ଆପଣଙ୍କୁ କହିଲେ ଗୋଟେ କଥା ହସିବେ, ମୁଁ ବଡ଼ ବ୍ୟାଗଟା ରଖିଯାଇଛି ତଳେ। ତ ମୁଁ ସକାଳୁ ପ୍ଲାନ୍ କରିକି ଆସିଲି ମୁଁ ମ୍ୟାଗି ବନେଇ ସବୁ କିଛି କରିବି ବୋଲି। ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ୟାମ୍ପିଂର ଯେଉଁ ଷ୍ଟୋଭଟା ଅଛି, ଷ୍ଟୋଭ ଧରିକି ଆସିଛି ଆଣ୍ଡ ସସ୍ପେନ୍ସ ଧରିକି ଆସିଛି, ପାଣି ବୋତଲ ମଧ୍ୟ ଫିଲ୍ କରିକି ଆସିଛି। କିନ୍ତୁ ଭାଇ, ଦୁଃଖର କଥା, ମାନେ ମୁଁ ସେଇ ଯେଉଁ ଆମର ବ୍ୟୁଟନ୍ ଗ୍ୟାସ୍ଟା ରହୁଛି, ସେ ବ୍ୟୁଟନ୍ ଗ୍ୟାସ୍ଟାକୁ ହିଁ ଆଣିନି। ତ ଭାଇ, ରୋଷେଇ କରିବି କେମିତି? ତ ମୁଁ ଆସିଗଲି। ଭାଇ, ଦୁଃଖ ଲାଗୁଛି, ଏତେ ବଢ଼ିଆ ପାହାଡ଼ ଭ୍ୟୁର ସହିତ ମ୍ୟାଗି ଟିକେ ଖାଇବାର ମଜାଟା କିଛି ଅଲଗା ପ୍ରକାର ଥିଲା। କିନ୍ତୁ ଦୁଃଖର ସହିତ କହିବା ପାଇଁ ପଡ଼ୁଛି, ଏଇଠି ସେମିତି କିଛି ଆଉ ବର୍ତ୍ତମାନ କରିହେବନି। ଦେଖିବା, ଯଦି ଶୁଖିଲା କାଠ ଫାଠ ଯଦି କେଉଁଠି ମିଳିଯିବ ଦେନ୍ ଆମେ କରିବା, ନହେଲେ ଆଜି ସକାଳର ବ୍ରେକଫାଷ୍ଟ ଗୋଟେ ବିସ୍କେଟ୍ ଅଛି, ଯେଉଁଟାକି ମୋତେ ଗୋଟେ କେଦାରନାଥ ଟ୍ରାଏ କଲାବେଳେ ଜଣେ ଦିଦି ଦେଇଥିଲେ, ସେଇ ବିସ୍କେଟ୍କୁ ଖାଇକିରି ବ୍ରେକଫାଷ୍ଟ କରିବା ପାଇଁ ପଡ଼ିବ। କିନ୍ତୁ କ'ଣ କରିବା ଭାଇ, ମୁଁ ପ୍ଲାନିଂରେ ଆସିଥିଲି, ମାନେ ଭାବିଥିଲି ମାନେ ମ୍ୟାଗିଟା ବନେଇବି ବୋଲି। ଭାଇ, କ'ଣ କରିବା, ମାନେ ଏଇ ଯେଉଁ ଟେନସନ୍ରେ କୁଆଡ଼େ ପଳେଇ ଆସିଲି ଏକ୍ସାଇଟେଡ଼୍ରେ, ତ ଭାଇ ହେଇପାରିଲାନି। ଆପଣମାନେ ଖାଲି ପାହାଡ଼ର ଭ୍ୟୁଟା ଟିକେ ଦେଖିଦିଅନ୍ତୁ। ମୁଁ ବର୍ତ୍ତମାନ ଭୈରବନାଥ ମନ୍ଦିର ଦର୍ଶନ କରିକି ଜଷ୍ଟ ରିଟର୍ନ ହେଉଥିଲି। ମୋ ସହିତ ଜଣେ ଆମର ଓଡ଼ିଆ ଭାଇ ଦେଖାହେଲା। ଭାଇ, ଆପଣଙ୍କ ନାଁଟା?
ସୁଜୟ କୁମାର ସେଠୀ।
ସୁରଜ କୁମାର ସେଠୀ। ଭାଇ, ଆପଣ କୋଉଠୁ?
ସୁଜୟ।
ସୁଜୟ କୁମାର ସେଠୀ, ଆପଣ କୋଉଠୁ?
ମୋର ଘର ବାଲେଶ୍ୱର ଘର।
ଘର ହେଉଛି ବାଲେଶ୍ୱରରୁ। ଆଉ ଭାଇ ମୋତେ
ଓଡ଼ିଶାଠୁ କେଦାରନାଥ ପଦଯାତ୍ରା କରୁଛି।
ଭାଇ ଏବେ ଓଡ଼ିଶାଠୁ ପେଦଲ ଯାତ୍ରା କରୁଥିଲେ। ଆମେ ପାହାଡ଼ ଉପରେ ଦୁଇ ଜଣ ଯାକ ଦେଖିଲୁ, ତ କଥାବାର୍ତ୍ତା ହେଲୁ, ବହୁତ ହି ଖୁସି ଲାଗିଲା। କାହିଁକିନା ଦୁଇ ଜଣ ଯାକ ଆମେ ଟ୍ରାଭେଲର, ତାପରେ ଦୁଇ ଜଣ ଯାକ ଓଡ଼ିଶାରୁ ବିଲଙ୍ଗ କରୁଛୁ ଆଣ୍ଡ ଦୁଇ ଜଣ ଯାକ କେଦାରନାଥ ମାନେ ଭାଇ ପଦଯାତ୍ରାରେ ଆସୁଛନ୍ତି, ମୁଁ ବିନା ପଇସାରେ ଆସୁଛି। ତା ସହିତ ଆମକୁ ଏଠି ଜଣେ ବାବାଜୀ ଦେଖାଇଗଲେ।
हर हर महादेव, ओम नमः शिवाय, जय बाबा केदार।
हर हर महादेव। सर, आपका नाम? बाबा जी, आपका नाम?
जितेंद्र नाथ बाबा घोरी।
ओके, तो बाबा जी, thank you so much, आपने हम लोग को टीका लगा दिया और बहुत बहुत शुक्रिया है, thank you so much.
Kaal Bhairav आपकी रक्षा करे। बाबा केदार 11 ज्योतिर्लिंग, 5 नदियों का वास हो जाए, 5 मानव मंदिर बनाया।
ओके,
आने वाला समय अच्छा रहे और लक्ष्मी घर में वास कर दे।
मैं ऑलरेडी okay,
आप आगे बढ़ते रहें, ऐसी दुनिया को अपना दूरदर्शन दिखाते रहें और भगवान आपकी रक्षा करे, आपका नाम ऊंचा हो और दुनिया में ऐसे ही बढ़ते रहे और दुनिया में ऐसे ही वायरल होते रहे।
thank you, thank you. Okay,
जय श्री केदार, जय काल भैरव, ओम नमः शिवाय देव, Mahadev, Om नमः शिवाय।
Har Har Mahadev, Har Har Mahadev, thank you, thank you, Har Har Mahadev. ତ ଚାଲନ୍ତୁ ଏବେ ଭାଇଙ୍କ ସହିତ ଟିକେ କେଦାରନାଥ ମନ୍ଦିର ପାଖକୁ ଯିବା। ଯେହେତୁ ଭାଇ ଓଡ଼ିଶାରୁ ଆସିଛନ୍ତି ପଦଲ ମାନେ ଚାଲି ଚାଲି, ଆଣ୍ଡ ମୁଁ ମଧ୍ୟ ଆସିଛି, ତ ସେଇଠି ଆମେ ଭାଇଙ୍କ ସହିତ ଗୋଟେ ଫଟୋ ଭିଡ଼ିଓ ଟିକେ ସୁଟ୍ କରି ଭାଇଙ୍କ ସହିତ ଆମେ ସେଠି କୋଲାବ କରିବା। ନାଇଁ, ଏବେ ମୁଁ ବର୍ତ୍ତମାନ ଭୈରବନାଥରୁ ତଳକୁ ଯାଉଥିଲି, ଆଉ ଯିବା ରାସ୍ତାରେ ମୋତେ ଗୋଟେ ଭଣ୍ଡାର ଦେଖିବା ପାଇଁ ମିଳିଲା, ଯେଉଁଟାକି କାଲି ବନ୍ଦ ଥିଲା କିନ୍ତୁ ଆଜି ଖୋଲା ଅଛି। ତ ପ୍ଲେଟ୍ कहाँ से मिलेगा? प्लेट कहाँ से मिलेगा? अच्छा उधर, ओके दे दियो। मैं पहली बार आया हूँ ना, कल रात को आया था, आपका बंद था उधर। अच्छा ओके, ତ ଭାତ ଟିକେ ମିଳିଗଲା, ଡାଲି ଟିକେ ଦେଇଦିଅ। Okay, thank you. ଚାଲନ୍ତୁ ଏବେ ଆମକୁ ଭଣ୍ଡାରେ ମିଳିଯାଇଛି ଖାଇବା ପାଇଁ, ଆମେ ଏଇଠି ଟିକେ ବସିକି ଆଜି ସକାଳର ବ୍ରେକଫାଷ୍ଟ କରିଦେବା। ମୁଁ ଭୈରବନାଥ ମନ୍ଦିର ଦର୍ଶନ କରିକି ଆସିଲି, ଆଉ ଦର୍ଶନ କରିକି ଆସିବା ପରେ ବର୍ତ୍ତମାନ କେଦାରନାଥ ମନ୍ଦିର ମଧ୍ୟ ବାହାରେ ଦର୍ଶନ କରିଦେଲି, କାହିଁକିନା ଭିତରକୁ ତ ଆଉ ଯାଇ ହେବନି, ବହୁତ ସାରା ଭିଡ଼ ଲାଗିଛି। ଆପଣ ଦେଖନ୍ତୁ କେତେ ଭିଡ଼ ଅଛି। ତ ସେଇଥିପାଇଁ ମୁଁ ଏଇଠୁ ଏବେ ତଳକୁ ଟ୍ରାଏ କରିବି, ଆଉ ଏଇଠୁ ମୋର ଯେଉଁ ବେସ୍ କ୍ୟାମ୍ପକୁ ଯିବା ପାଇଁ ପଡ଼ିବ। ବେସ୍ କ୍ୟାମ୍ପରେ ମୋର ସବୁ ବ୍ୟାଗ୍ ଅଛି ଆଉ କପଡ଼ା ଫପଡ଼ା ସବୁ ଯାହା କିଛି ଅଛି ସେଠି ଅଛି। ତା ସହିତ ଏଇଠି ମୋତେ ଗୋଟେ ଓଡ଼ିଆ ଭାଇ ମଧ୍ୟ ଦେଖିବା ପାଇଁ ଦେଖା ହେଲା, ତ ସେ ଆମର ବାଲେଶ୍ୱରରୁ ଯାତ୍ରା କରିଥିଲେ, ବହୁତ ହି ଖୁସି ଲାଗିଲା ତାଙ୍କ ସହିତ ବି ମିଶିକିରି। ତ ଚାଲନ୍ତୁ, ଆଉ ମୋତେ ଗୋଟେ କଥା କହିବି, କେଦାରନାଥରୁ ଛାଡ଼ିକି ଯିବା ପାଇଁ ତ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ଯାହା ବି ହେଲେ ଆମକୁ ଅଲଗା ରୁଟ୍ରେ ଯିବା ପାଇଁ ପଡ଼ିବ, ଚାରିଧାମ କଭର୍ କରିବାର ଅଛି। ତ ସେଇଥିପାଇଁ ଏବେ ମୁଁ ଏଇଠୁ ବାହାରି ଯିବି। ଶେଷ ଥର ପାଇଁ ଆପଣ ଦେଖିଦିଅନ୍ତୁ କେଦାରନାଥର ଭ୍ୟୁଟା କେମିତି କ'ଣ ଅଛି, ଆଉ ହର ହର ମହାଦେବ କହି ଚାଲନ୍ତୁ ଆମେ ଏବେ ଆମର ରିଟର୍ନ ଯାତ୍ରାକୁ କଣ୍ଟିନ୍ୟୁ କରିବା, କାହିଁକିନା ଏଇଠୁ ମୋତେ ସେଇ 25 କିଲୋମିଟର ଟ୍ରାଭେଲ୍ କରିବାର ଅଛି। 16 କିଲୋମିଟର ହେଉଛି ଗୌରୀକୁଣ୍ଡ ପାଇଁ ଆଣ୍ଡ ସୋନପ୍ରୟାଗ ପାଇଁ ହେଉଛି 25 କିଲୋମିଟର। ଏବେର ଟାଇମ୍ ହେଲା 12ଟା 19। ଆଉ ମୁଁ ସେଠାକୁ ଆସିଲା ପରେ ଏଠି ଟିକେ କ୍ୟାମ୍ପରେ ରେଷ୍ଟ ନେଇଥିଲି ଆଣ୍ଡ ଫୋନ୍ କ୍ୟାମେରାକୁ ମଧ୍ୟ ଚାର୍ଜ ଲଗାଇଥିଲି। ତ ଭାଇମାନେ ମୋତେ ବହୁତ ହେଲ୍ପ କଲେ। भैया बहुत बहुत दिल से शुक्रिया, धन्यवाद। मतलब आपने जितने किया मेरे लिए बहुत बड़ी बात है।
और भैया को सपोर्ट करना, लाइक करना, उनका चैनल यूट्यूब पे चैनल है भाई का।
और सच में यार आप जैसे लोग बहुत कम मिलते हैं। और चलो बहुत बहुत धन्यवाद है, शुक्रिया। फिर मिलते हैं कभी अगर हो गए तो, ठीक है।
Welcome आपको।
चलो बाय बाय। ତ ଭାଇମାନେ ବର୍ତ୍ତମାନ ସମୟ ଆସିଗଲା ମୁଁ ବାହାରିବାକୁ ଆଉ କେଦାରନାଥକୁ ବିଦାୟ ଦେବାକୁ। ବାହାରିବା ପାଇଁ ତ ଯିବା ପାଇଁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ଯିବା ପାଇଁ ପଡ଼ୁଛି। हाँ जी, नहीं वीडियो है। आप कहाँ से आए हो? ଓକେ, ହର ହର ମହାଦେବ। ତ ଭାଇମାନେ ଏବେ ସମୟ ଆସିଯାଇଛି ଆମେ ବାହାରିବାକୁ। ଚାଲନ୍ତୁ ଆଉ ଡେରି ନ କରି। ଜୟ ଜଗନ୍ନାଥ। आप ଓଡ଼ିଶା से हो? कहाँ से, कहाँ से ଭାଇ? ଓଡ଼ିଶା କୋଉଠି?
ଭୁବନେଶ୍ୱର।
ଆଚ୍ଛା, ଭୁବନେଶ୍ୱର। ଆମେ ବି ଭୁବନେଶ୍ୱର ଭାଇ। ମୁଁ ଓଡ଼ିଶା ଗଞ୍ଜାମରୁ ଚାରିଧାମ ଯାତ୍ରା କରୁଛି।
ସବୁ ଭଲ, ସବୁ ଭଲ ଅଛନ୍ତି।
ଆଚ୍ଛା, ବଢ଼ିଆ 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 ବଢ଼ିଆ, ଗୁଡ୍ ଗୁଡ୍, ଓକେ। ତ ଚାଲନ୍ତୁ ଏବେ ସମୟ ଆସିଯାଇଛି ଆମେ ତଳକୁ ଯିବା ପାଇଁ। କିନ୍ତୁ ଯେତେବେଳେ ମୁଁ ନର୍ମାଲ୍ ବ୍ୟାଗ୍ ଧରିକି ମୁଁ ଏବେ ଟ୍ରାଭେଲ୍ କରୁଥିଲି, ବ୍ୟାଗ୍ଟା ଭାଇଙ୍କ ପାଖରେ ରଖିଦେଇଥିଲି, ସେତେବେଳେ ଟ୍ରାଭେଲ୍ କରିବା ପାଇଁ ବହୁତ ହି ଭଲ ଲାଗୁଥିଲା ଆଣ୍ଡ ବିନା ଓଜନରେ। କିନ୍ତୁ ଏବେ ଦୁଇଟା ବ୍ୟାଗ୍କୁ କାନ୍ଧରେ ପକାଇ ଦେଇଛି, ତ ଚାଲିବା ପାଇଁ ଭାଇ ପୁଣି ଥରେ କଷ୍ଟ, ମାନେ ବଡି ପେନ୍ ଷ୍ଟାର୍ଟ ହେଇଗଲା। ବଟ୍ କ'ଣ କରିବା, କଷ୍ଟ ନ କଲେ ବୁଲିବା କେମିତି? ଏବେର ଟାଇମ୍ ହେଇଗଲା 12ଟା 52 ଆଉ ମୁଁ ଏବେ ବର୍ତ୍ତମାନ 3 କିଲୋମିଟର କଭର କରିସାରିଛି। ତ ଦେଖନ୍ତୁ ଏଇଠୁ ଗୌରୀକୁଣ୍ଡ ଡିଷ୍ଟାନ୍ସ ହେଉଛି ମାତ୍ର ଆଉ 13 କିଲୋମିଟର। ତ ମୁଁ ଗୌରୀକୁଣ୍ଡ ମାନେ ଦେଖନ୍ତୁ କେଦାରନାଥରୁ ଗୌରୀକୁଣ୍ଡ ଟୋଟାଲ ଡିଷ୍ଟାନ୍ସ ହେଉଛି 16 କିଲୋମିଟର। ତ ଏବେ ବହୁତ ହି କମ୍ ସମୟ ଭିତରେ ମୁଁ 3 କିଲୋମିଟର କଭର କରିଦେଇଛି। ମୋତେ ବହୁତ ହି ଖୁସି ଲାଗୁଛି, କାହିଁକିନା ଚଢ଼ିଲା ବେଳେ ଭାଇ 3 କିଲୋମିଟର ଚଢ଼ିବା ପାଇଁ 2 ଘଣ୍ଟା 3 ଘଣ୍ଟା ଲାଗିଯାଉଥିଲା, ଆଉ ଓହ୍ଲିଲା ବେଳେ କେତେ ଜଲ୍ଦି ଜଲ୍ଦି ମୁଁ ଆସି ପହଞ୍ଚି ଯାଇଛି। ମୁଁ ଏଇଠି ଦେଖିଲି ଗୋଟେ ଯେଉଁ ଲେଖା ହେଇଛି ସାଇନ୍ ବୋର୍ଡ଼ଟା କି 3 କିଲୋମିଟର, ମୋତେ ବହୁତ ଖୁସି ଲାଗିଲା। ମୁଁ କହିଲି, ମୁଁ ମୋତେ ବିଶ୍ୱାସ ହେଲାନି, ମୁଁ କହିଲି 3 କିଲୋମିଟର ମୁଁ ଆସିଲିଣି। ତ ଦେଖିଲା ବେଳକୁ 3 କିଲୋମିଟର ଆସିଗଲେଣି। ଆଉ ଦେଖନ୍ତୁ ପାହାଡ଼ ତ ରହିଲା ବହୁତ ଦୂରରେ ଆଣ୍ଡ ଲୋକମାନଙ୍କର ଦେଖନ୍ତୁ ଏଇଠି ବରଫର ପାହାଡ଼ ଦେଖିବା ପାଇଁ ମିଳୁଛି ଆଣ୍ଡ ବହୁତ ହି ଖୁସି ଲାଗିଲା। ଏବେ ବି ମାନେ କେଦାରନାଥ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ଆମକୁ ଭୋଲାନାଥ ଆଉ ଗୋଟେ ଜାଗାରେ ଅପେକ୍ଷା କରୁଛନ୍ତି ଟୁଙ୍ଗୁନାଥରେ, ତ ସେଇଠି ଯାଇକି ଦର୍ଶନ କରିବା ନା। ତ କେଦାରନାଥରେ ବାବାଙ୍କୁ ସିନା ଦର୍ଶନ କରିଦେଲେ, ଟୁଙ୍ଗୁନାଥ ବାବାଙ୍କୁ ମଧ୍ୟ ଆମେ ଦର୍ଶନ କରିବା। ତ ସେଇଥିପାଇଁ ଏଇଠୁ ତ ଛାଡ଼ିକି ସେଇଠିକି ଯିବା ପାଇଁ ପଡ଼ିବ ନା। ମୋ ପଛପଟେ ଆପଣ ଦେଖିପାରୁଥିବେ ଗୋଟେ ବରଫର ନଦୀ ଦେଖିବା ପାଇଁ ଆପଣଙ୍କୁ ମିଳୁଛି। ଏଇଟାକୁ ଆମେ ରାତିରେ ଯେହେତୁ କ୍ରସ୍ କରିଲେ ତ ରାତିରେ ଆପଣଙ୍କୁ ଦେଖିବା ପାଇଁ ମିଳୁନଥିଲା, କିନ୍ତୁ ଏବେ ଆପଣ ଦେଖନ୍ତୁ ବରଫ ନଥିଲା, ସେଇଠି ହେଉଛି ବରଫ ନଥିଲା, କିନ୍ତୁ ଏଇଠି ଟିକେ ଅଛି। ତ ବରଫ ଦେଖନ୍ତୁ ବର୍ତ୍ତମାନ ଦେଖ, ଆଉ ଏଇଟାକୁ ଖାଇବ ଯଦି କେମିତି ଲାଗିବ ଦେଖିବା। ବ୍ରୋ ପାଣିର ଦରକାର ନାହିଁ ଆଉ, ବରଫ ଖାଇ ଖାଇକି ଆମେ ଉପରକୁ ତଳକୁ ଏବେ ଯିବା।
एक सेकेंड।
ଘୋଡ଼ା ଏତେ ଯାଉଛି ଭାଇ, ଚାଲିବା ପାଇଁ ମଧ୍ୟ ରାସ୍ତା ନାହିଁ। ବରଫ ଖାଇବାର ମସ୍ତ ଲାଗୁଛି। ଆମେ ସବୁବେଳେ ଆଇସ୍କ୍ରିମ୍ ଏସବୁ ଖାଆନ୍ତି ଫ୍ରିଜରେ ଥିବା ବରଫ, ଏଇଟା ଭାଇ କୃତ୍ରିମ ବରଫ, ନେଚରର ବରଫ, ମସ୍ତ ଲାଗୁଛି। ମାନେ ବର୍ତ୍ତମାନ ମୁଁ ଯାଉଥିଲି ଟ୍ରାକିଂ କରିକି ତଳକୁ, ଆଉ ଯିବା ରାସ୍ତାରେ ଜଣେ ଭାଇ ଦେଖାହେଲେ ଆଣ୍ଡ ଭାଇ ମୋତେ ଟିକେ ଲେମ୍ବୁ ପାଣି ଦେଲେ ପିଇବା ପାଇଁ। ତାଙ୍କ ଷ୍ଟଲ୍ଟା ହେଉଛି ଏଇଠି, କିନ୍ତୁ ଭାଇ କହୁଛନ୍ତି ମୋତେ ତମେ ଭିଡ଼ିଓରେ ଆଣନି, ଏ ଭାଇ ଆସୁଛନ୍ତି। ଓକେ भैया, आपका नाम? आपका नाम?
हरेंद्र नेगी।
ओके, फ्री में नींबू पानी पीने के लिए बहुत बहुत शुक्रिया। मैं बिना पैसे की चार धाम की यात्रा कर रहा हूँ।
Okay okay.
बहुत बहुत शुक्रिया, thank you. ତ ହଁ, ଯଦି ଲେମ୍ବୁ ପାଣି ପିଇବାର ଅଛି ତ ଉପରକୁ ଆସନ୍ତୁ ଆଉ ଦେଖିବା କେମିତି କ'ଣ ଲାଗୁଛି। ମୁଁ ତ ଆସିଲା ଭାଇ ଟୋଟାଲି ପଇସା ଖର୍ଚ୍ଚ କରୁନି। ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି, ଜଲଜିରା ଲେମ୍ବୁ ପାଣି ହେଇକିରି ମସ୍ତ ଲାଗୁଛି। ଏବେର ଟାଇମ୍ ହେଲା 3ଟା 44 ଆଉ ଏବେ ମୁଁ ଆସି ପହଞ୍ଚିଲି ଭୀମବାଲି ପାଖରେ। ଆପଣମାନେ ଦେଖିଥିଲେ କାଲି ମୁଁ ଏଇଠି ଏଇ ବ୍ରିଜ୍ ପାଖରେ ରହିକି ଫଟୋ ଭିଡ଼ିଓ ସୁଟ୍ କରିଥିଲି, କିନ୍ତୁ ଆଜି ଆଉ ସେଠି ଫଟୋ ଭିଡ଼ିଓ ସୁଟ୍ କରିବା ପାଇଁ ଭାଇ ଆଉ ସମୟ ନାହିଁ, କାହିଁକିନା ଭାଇ ବଡ଼ି ଏତେ ଜୋରରେ ପେନ୍ ହେଉଛି, ମାନେ ଆପଣମାନେ ବିଲିଭ୍ କରିପାରିବେନି। ଟାଇମ୍ ଦେଖନ୍ତୁ, 4ଟା ଭିତରେ ମୁଁ ଅଲରେଡ଼ି 9 କିଲୋମିଟର କଭର୍ କରିସାରିଲିଣି। ତ ଲଗଭଗ 3-4 ଘଣ୍ଟା ଲାଗିଲା। ଆସିଲା ବେଳେ ତ ବହୁତ ହି ସହଜ କହିବା ପାଇଁ ଗଲେ, କଷ୍ଟ ଦେଖନ୍ତୁ ବ୍ୟାଗ୍ଟା ଅଛି ବୋଲି ମୋତେ କଷ୍ଟ ହେଉଛି, ଯଦି ବ୍ୟାଗ୍ ନଥିବ ହେଲେ ୱିଥାଉଟ୍ ବ୍ୟାଗ୍ରେ ଆସିବ ହେଲେ ଇଜିଲି ଆସିପାରିବେ, ଏଇଟା ଗୋଟେ ବଡ଼ କଥା ନୁହଁ। ତ କିନ୍ତୁ ଚଢ଼ିବାଟା ବେଳେ କ'ଣ, ଚଢ଼ିବାଟା ବେଳେ ଯଦି ବ୍ରିଜ୍ ମାନେ ବ୍ୟାଗ୍ ନଥିବ ତ ଆପଣ ଚଢ଼ିପାରିବେ, ବ୍ୟାଗ୍ଟା ରହିଯାଉଛି ତ ସେଇଥିପାଇଁ ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି ଚଢ଼ିବା ପାଇଁ। ବଟ୍ କିଛି କଥା ନୁହଁ, ଏମିତିରେ ବି ଆମେ ଯାଇକି ତ ଦର୍ଶନ କରିକି ଆସିଲେଣି, ଆଉ ମାତ୍ର ଆଉ 7 କିଲୋମିଟର ସମଥିଙ୍ଗ ଯିବାର ଅଛି ମୋତେ।
ତ ଏଇଠି ମୁଁ ଏବେ କିଛି ସମୟ ରେଷ୍ଟ ନେଇଛି। ଆଉ ଏଇଠି ବହୁତ ସାରା ଲୋକମାନେ ଯିବା ଆସିବା କରୁଛନ୍ତି। ଆଉ ରେଷ୍ଟ ନେଇଛି କାହିଁକିନା ଭାଇ ହାଲତ ଏତେ ଜୋରେ ଖରାପ ହେଉଛି, ଏଇ ଖାନ୍ଦ ଗୁଡ଼ା ଆଉ କିଛି ରହୁନି, ମାନେ ଏତେ ଜୋରେ ଭାଇ ପେନ୍ ହେଉଛି। ଟାଇମ୍ ହେଲା 5:40 ଆଉ ମୁଁ ଆସି ପହଞ୍ଚିଗଲି ଜନକୀ ଚାଟିରେ, ଯେଉଁଠିକି ଆପଣ ଦେଖିଥିଲେ ମୁଁ ଯିବା ପୂର୍ବରୁ ମୁଁ ଏଇଠି ନାଇଟ୍ କ୍ୟାମ୍ପ କରିଥିଲି। ତ ଏବେ ମୁଁ ଆସି ପହଞ୍ଚିଲି, ମୋ ସହିତ ଜଣେ ଭାଇ ଦେଖା ହେଲେ। ଭାଇ, आपका नाम?
विनय।
विनय, आप कहाँ से हो भैया?
छत्तीसगढ़।
छत्तीसगढ़। क्या मतलब अभी पैदल यात्रा कर रहे हो, क्या कर रहे हो?
चार धाम 12 ज्योतिर्लिंग साइकिल यात्रा।
चार धाम 12 ज्योतिर्लिंग साइकिल यात्रा। अभी कितना दिन, मतलब कितना दिन से घर से निकले हुए?
1.5 महीना हो गया।
कहाँ तक, कहाँ कहाँ घूम चुके?
यमुनोत्री, गंगोत्री, केदारनाथ।
कितना दिन लगा?
1.5 महीना हो गया।
1.5 महीना। और कैसा मतलब ये जो सफ़र था कैसा था?
बहुत अच्छा था, केदारनाथ का तो सबसे बेस्ट था।
अच्छा, ओके, बहुत ही बढ़िया। ତ ଭାଇଙ୍କ ସହିତ ମୋତେ ରାସ୍ତାରେ ଦେଖା ହେଲେ, ତ ଆମେ ଆସିଲୁ ବସିକିରି ବହୁତ ବହୁତ ସାରା କଥାବାର୍ତ୍ତା ହେଇକି ଆସିଲୁ, ମୋତେ ବହୁତ ଖୁସି ଲାଗିଲା। ଆଣ୍ଡ ମୋ ସହିତ ଆଉ ଜଣେ ସାର୍, ଆପଣଙ୍କ ଘରଟା କେଉଁଠି?
ଆମ ଘର ହେଉଛି ବାରିପଦା।
ବାରିପଦା। ଆପଣ ମାନେ କେଦାରନାଥ ଆସିଥିଲେ ନା ଆଉ କେଉଁଠି ବୁଲିବା ପାଇଁ ଆସିଥିଲେ?
ନା, ଫାଷ୍ଟ ଟ୍ରିପ୍ ହେଉଛି କେଦାରନାଥ।
ଆଚ୍ଛା, ତ କେଦାରନାଥ କେମିତି କ'ଣ ଆସିଲେ?
କେଦାରନାଥକୁ ଆମେ ବାଇ ଟ୍ରେନ୍ ଆସିଲେ, ଆପଣଙ୍କର ଇଏ ହରିଦ୍ୱାର ଆସିଲେ, ହରିଦ୍ୱାରରୁ ମାନେ ବୁକିଂ କରି ଗାଡ଼ି ଆସିছে ଆଉ।
ହରିଦ୍ୱାର। ଏଇଠୁ ଗୌରୀକୁଣ୍ଡରୁ କେମିତି କ'ଣ ଯାଇଥିଲେ?
ଗୌରୀକୁଣ୍ଡ ଯାଇଥିଲେ, ଚାଲି ଚାଲି ଗଲେ। ବହୁତ ବାଟ, ମାନେ ମୋଟାମୋଟି ଆପଣଙ୍କର ଏ ଗୌରୀକୁଣ୍ଡ 22 କିଲୋମିଟର।
ଆଚ୍ଛା, କେତେ? ହଁ,
22 କିଲୋମିଟରରୁ ଆମେ ବୋଧେ ଚାଲିଗଲୁ 18 କିଲୋମିଟର ପାଖାପାଖି।
ଆଉ 4 କିଲୋମିଟର ହେଲାନି?
ଆଉ 4 କିଲୋ କୌଣସି ପ୍ରକାର ସମ୍ଭବ ହେଲା ନାହିଁ।
ଆଚ୍ଛା।
ସେତେବେଳେ କିଛି ଯୋଉଗୁଡ଼ା ଥିଲେ ୟଙ୍ଗ ମାସ, ସେମାନେ ଚାଲିଗଲେ, ଆଉ ଗୁଡ଼ାକ ଘୋଡ଼ା ଚାଲିଗଲେ।
ଆଚ୍ଛା। ଆଚ୍ଛା, ଦର୍ଶନ କରିବା ପାଇଁ କେତେ ସମୟ ଲାଗିଲା?
ଦର୍ଶନ କରିବା ପାଇଁ ଯେଉଁମାନେ, ଆମେ ତ ରାତି, ମୁଁ ଲେଟ୍ରେ ଗଲି, ଆଉ ଅନ୍ୟମାନେ ରାତି 2-3 ବେଳକୁ ଯାଇ ଲାଇନ୍ ଦେଇଦେଲେ।
ହଁ, କେତେଟା?
ସେମାନେ ବହୁତ ସୁନ୍ଦର ଦର୍ଶନ କରିଛନ୍ତି।
ଆଚ୍ଛା।
ଆଉ ଆମେ ଦେହ ଖରାପ ଯେହେତୁ ମୁଁ ଲେଟ୍ରେ ଗଲି, ଏ ପ୍ରବଳ ଭିଡ଼ ସେତେବେଳକୁ।
ଆଚ୍ଛା, ହଁ, ଆଚ୍ଛା, ହଉ। ଏବେ କେଦାରନାଥ କେବେ ଆସିଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍ ଆସିଥିଲେ?
ଯାହା ଭଲ ଦର୍ଶନ ହେଲା। ଏଇଟା ଫାର୍ଷ୍ଟ ଟାଇମ୍।
କେମିତି କ'ଣ ଥିଲା ଏକ୍ସପିରିଏନ୍ସ?
ଏ ବହୁତ ଭଲ ଲାଗିଲା, କିନ୍ତୁ ଟିକେ ଇଏ ଅଛି।
ଏବେର ଟାଇମ୍ ହେଲା 7:22। ଆଉ ଆପଣ ଦେଖିଥିଲେ ମୁଁ 12:30ରୁ ମୁଁ କେଦାରନାଥରୁ ଟ୍ରେକିଂ ଷ୍ଟାର୍ଟ କରିଥିଲି ରିଟର୍ନ କରିବା ପାଇଁ ଗୌରୀକୁଣ୍ଡ ପାଇଁ। ଏଇଠୁ ଗୌରୀକୁଣ୍ଡ ଡିଷ୍ଟାନ୍ସ ହେଉଛି ଆଉ 500 ମିଟର। ଏବେ ମୁଁ 12ଟାରୁ 7ଟା ଭିତରେ କାଉଣ୍ଟ କରିଦେବି କେତେ ଘଣ୍ଟା ଆସିଲି। ଆଉ ଆସିବା ଭିତରେ ଭାଇ ହାଲତ ବି ବହୁତ ଜୋରରେ ଖରାପ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ଏଇଠୁ ଆଉ 500 ମିଟର ଦୂର ଅଛି। ଏଇଠି ଗୋଟେ କ'ଣ ଲେଖା ହେଇଛି ଦେଖନ୍ତୁ, କଷ୍ଟ କେ ଲିଏ କ୍ଷତ ହେ। ମାନେ ସେମାନେ ସମସ୍ତେ ଜାଣିଛନ୍ତି କି ଭାଇ ଟ୍ରାଏ କରିବାଟା କେତେ କଷ୍ଟ। ମାନେ ଯେଉଁ ଲୋକମାନେ କୁହନ୍ତି ନା କି ସ୍ୱର୍ଗ ଦେଖିବା ପାଇଁ ହେଲେ ନର୍କକୁ ତ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଗୋଟେ ଦିନ 2 ଘଣ୍ଟା କି 3 ଘଣ୍ଟାର ସ୍ୱର୍ଗ ଦେଖିବା ପାଇଁ 2 ଦିନ 3 ଦିନ ଭାଇ ନର୍କକୁ ଯିବା ପାଇଁ ପଡ଼ିବ। ଟ୍ରେକିଂ କରିବେ 8-10 ଘଣ୍ଟା, ମନ୍ଦିରରେ ଲାଇନ୍ ଲାଗିବ 8-10 ଘଣ୍ଟା ଆଣ୍ଡ ରିଟର୍ନ କରିବେ 8-10 ଘଣ୍ଟା। ତ ଭାବି ପାରୁଥିବେ ଭାଇ, ସ୍ୱର୍ଗ ଦେଖିବା ପାଇଁ ନର୍କକୁ ମଧ୍ୟ ଯିବା ପାଇଁ ପଡ଼ିବ। ଏମିତି ନାହିଁ ଖାଲି ଭ୍ୟୁ ଫଟୋ ଦେଖି ଦେଉଛନ୍ତି, ହଁ କେଦାରନାଥ ବହୁତ ହି ବଢ଼ିଆ ମନ୍ଦିର ଏମିତି ସେମିତି। ଭାଇ କେତେ କଷ୍ଟ କରିବା ପାଇଁ ପଡ଼ୁଛି, ଯେଉଁମାନେ ଆସୁଛନ୍ତି ସେମାନେ ହିଁ ରିଏଲାଇଜ୍ କରିପାରୁଛନ୍ତି। ମାନେ ଆସନ୍ତୁ, ମୁଁ ତ କହିବି ସମସ୍ତେ ଆସନ୍ତୁ ଆଉ ଏଇ ଯେଉଁ କଷ୍ଟର ମଧ୍ୟ ମଜା ନିଅନ୍ତୁ, କାହିଁକିନା କଷ୍ଟଟା କଲେ ତ ଭାଇ କୃଷ୍ଣ ମିଳିବ। ତ କଷ୍ଟ ଯଦି ନ କରିବେ ମହାଦେବଙ୍କୁ ଦର୍ଶନ କେମିତି କରିବେ? କଷ୍ଟ ବି କରିବେ, କିନ୍ତୁ ଏଇ ଯେଉଁ କଷ୍ଟଟା ଆପଣ ଲାଇଫ୍ ଟାଇମ୍ ମାନେ ମନେ ରଖିବେ, ଏତିକି ତ ମୁଁ ଗ୍ୟାରେଣ୍ଟି ଦେବି। ଯେତେବେଳେ ଆପଣମାନେ କେଦାରନାଥ ମାନେ ଲାଇକ୍ ଚାଲି ଚାଲି ଟ୍ରାଏ କରିବେ, ନା କି ଘୋଡ଼ାରେ ଏସବୁରେ କରିଲେ ଆପଣଙ୍କୁ ମଜା ଆସିବନି କି ଆପଣ ଏକ୍ସପିରିଏନ୍ସ ନେଇପାରିବେନି। ଯଦି ଆପଣ ଚାଲି ଚାଲି, ଆଉ ଯଦି ମୋର ଭଳିଆ ଯଦି ବ୍ୟାଗ୍କୁ ଧରି ଚାଲିବେ ବୋଲେ ତ ଭାଇ ସିନ୍ ତ ପୁରା ନେକ୍ସଟ ଲେଭେଲର ହେଇଯିବ। ବଟ୍ କିଛି କଥା ନୁହଁ, ଏବେ ତ ଫାଇନାଲି ଭୋଲେ ବାବାଙ୍କ ଆଶୀର୍ବାଦରୁ ଆସି ପହଞ୍ଚିଗଲେଣି 7:30 ସୁଦ୍ଧା ଅଲମୋଷ୍ଟ ଗୌରୀକୁଣ୍ଡ ପାଖରେ। ଆଉ 500-600 ମିଟର ବାକି ଅଛି, ତାପରେ ଦେଖିବା ଆଜିକି ଆଗକୁ କ'ଣ କ'ଣ ହେଉଛି। ଏବେର ଟାଇମ୍ ହେଲା 8:13। ଏବେ ଆମେ ଆସି ପହଞ୍ଚିଗଲୁ ଗୌରୀକୁଣ୍ଡରେ। ଆଉ ଗୌରୀକୁଣ୍ଡକୁ ଆସିବା ପରେ ଏଇ ପାଖରେ ଗୋଟେ ମନ୍ଦିର ଥିଲା, ମନ୍ଦିର ପାଖକୁ ଆମେ ଭିତରକୁ ଆସିଲୁ। ଯେହେତୁ ନାଇଟ୍ କ୍ୟାମ୍ପ କେଉଁଠି ଗୋଟେ ଲଗେଇବା ଦେଖିବା ପାଇଁ ଗୋଟେ ଭଲ ଜାଗା ଦେଖି ସେଫ୍ଟି ନାଇଟ୍ କ୍ୟାମ୍ପ ଲଗେଇବାର ଥିଲା, ତ ସେଇଥିପାଇଁ ଆମେ ଏଇ ଗୋଟେ ମନ୍ଦିର ସାମ୍ନାରେ ଅଛି, ଆପଣ ଦେଖିପାରୁଥିବେ। ଏଇ ମନ୍ଦିର ପାଖକୁ ଆସିଲି ଆଣ୍ଡ ମନ୍ଦିର ପାଖରେ ଏଇଠି ଦେଖନ୍ତୁ ବହୁତ ସାରା ଲୋକମାନେ ଏଇଠି କ୍ୟାମ୍ପିଂ ଟେଣ୍ଟ ଲଗେଇଛନ୍ତି। ଶୋଇବା ପାଇଁ ମଧ୍ୟ କିଛି ଲୋକ ଏଇଠି ଗୋଟେ ଲାଇକ୍ ଗୋଟେ ଷ୍ଟାଣ୍ଡ ଭଳିଆ ହେଇଛି, ମେ ବି ଶୋଇବା ପାଇଁ ୟୁଜ୍ ହେଉଥିବ। ତ ସେଇଥିପାଇଁ ମୁଁ ଭାବିଲି କି ଆମେ ଏଇଠି ଗୋଟେ କ୍ୟାମ୍ପ ଲଗେଇଦେବା। ତ ସେଇଥିପାଇଁ ମୋର ସାମାନ ଗୁଡ଼ା ସବୁ ସେଇଠି ରଖିଦେଇଛି। ଆଉ ଡେରି ନକରି ଚାଲନ୍ତୁ, ମାନେ ବଡ଼ି ଏତେ ଜୋରରେ ପେନ୍ ହେଉଛି ଯେଉଁଟାକି ଆପଣମାନେ ଏକ୍ସପେକ୍ଟ ବି କରିପାରୁନଥିବେ, ଯେଉଁମାନେ ଆସୁଛନ୍ତି ସେମାନେ ସେଇଟା ବୁଝିପାରୁଥିବେ। ତ ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ କ୍ୟାମ୍ପିଂ ଟେଣ୍ଟ ଲଗାଇବା। ଏବେ ଆମର ବର୍ତ୍ତମାନ କ୍ୟାମ୍ପିଂ ଟେଣ୍ଟ ଲାଗିଯାଇଛି। ଆଉ ମୋ ପଛପଟେ ତ ଆପଣ ଦେଖିଥିବେ, ଟାଇମ୍ ଲ୍ୟାପ୍ସକୁ ଆପଣ ଦେଖିଥିବେ। ଆଣ୍ଡ ଆପଣ ଦେଖୁଥିଲେ ମୁଁ ସବୁବେଳେ ସୋଲୋ ଟ୍ରାଭେଲ୍ କରୁଥିଲି, କିନ୍ତୁ ମୁଁ ଆସିଲା ରାସ୍ତାରେ ମୋତେ ଜଣେ ଭାଇ ଦେଖାଲେ ଯିଏକି ସୋଲୋ ଟ୍ରାଭେଲ୍ କରନ୍ତି ସାଇକେଲରେ, ସେ ଛତିଶଗଡ଼ରୁ ବିଲଙ୍ଗ କରନ୍ତି, କିନ୍ତୁ ତାଙ୍କ ପାଖରେ କ୍ୟାମ୍ପିଂ ଟେଣ୍ଟ ନାହିଁ, କିଛି ନାହିଁ, ସେ ଶୋଇବା ମାନେ ସେ ତାଙ୍କ ପାଖରେ ସେମିତି କିଛି ବନ୍ଦୋବସ୍ତ ନଥିଲା। ତ ମୋର ଏଇ ଯେଉଁ କ୍ୟାମ୍ପିଂ ଟେଣ୍ଟ ହେଉଛି ସୋଲୋ କ୍ୟାମ୍ପିଂ ଟେଣ୍ଟଟା, ମୁଁ ଯେହେତୁ ବନ୍ଦୋବସ୍ତ ନଥିଲା, ମୁଁ ବି ଭାଇ ମୋତେ ବି ବହୁତ ସାରା ଲୋକ ହେଲ୍ପ କରୁଛନ୍ତି, ତ ମୁଁ କହିଲି ଚାଲ କ୍ୟୁ ନା ତମେ ମୋ ସହିତ ଆଜି ରହିଯାଅ, ଗୋଟେ କ୍ୟାମ୍ପରେ ଆମେ ଆଜି ଆଡ଼ଜଷ୍ଟ କରିଦେବା। ତ ତାଙ୍କୁ ମୁଁ ସେଇ କଥା କହିଲି। ତ ସେଇଥିପାଇଁ ଏବେ ଦୁଇ ଜଣ ଯାକ ମିଶିକିରି ଗୋଟେ କ୍ୟାମ୍ପରେ ରହିବୁ। ସାମାନପତ୍ର ମୁଁ ସମସ୍ତଙ୍କ ଭାଇଙ୍କର ଆଣ୍ଡ ମୋର ଦୁଇ ଜଣ ଯାକର ଗୋଟେ କ୍ୟାମ୍ପରେ ରଖିଦେଇଛି, ଦୁଇ ଜଣ ଆମେ ସେଠି ରହିବା। ଆଉ ରହିଲା ଗୋଟେ ଖାଇବା ବନ୍ଦୋବସ୍ତଟା, ତ ଏଇଠି ଦେଖିବା, କ୍ୟାମ୍ପ ତ ଲଗେଇଦେଲେ, କ୍ୟାମ୍ପକୁ ଲଗେଇଲା ପରେ ସାମାନ ପତ୍ର ରଖିବା, ଟିକେ ଫ୍ରେଶ୍ ହେବା, ଦେଖିବା ଏଇ ଆଖପାଖରେ କ'ଣ କେମିତି ସୁବିଧା ହେଇପାରୁଛି, କ'ଣ ନ ହେଇପାରୁଛି। ଯଦି ନ ହେଇପାରିବ, then we can use money. ଆପଣ ତ ଦେଖିଲେ ମୁଁ କ୍ୟାମ୍ପିଂ ଟେଣ୍ଟକୁ ଲଗେଇ ଦେଇଥିଲି। ଆଉ କ୍ୟାମ୍ପିଂ ଲଗେଇଲା ପରେ ଆମର ରହୁଛି ଖାଇବାଟା। ତ ଖାଇବାର ବନ୍ଦୋବସ୍ତ କ'ଣ କରିବା ପାଇଁ ଏଇ ପାଖାପାଖି ପଚାରିଲି, ତ ସେମିତି କେଉଁଠି ତ ଖାଇବା ପାଇଁ ନାହିଁ। ଆଣ୍ଡ ସବୁ ଜାଗାରେ ପ୍ରାଇସ୍ ହେଉଛି 150 ଟଙ୍କା, 200 ଟଙ୍କା। तो भैया क्या बोले, होटल में हम लोग पूछने के लिए गए थे तो कितना 150 200 की वो बता रहे थे। क्या करेंगे खाने के लिए, होटल में जाए या मैगी बना दे?
हाँ, मैगी बनाए थे।
मैगी बना देते, ठीक है। तो आज आप मेरा कैंप में रहोगे, कैसा लग रहा है? मेरे से मिलके कैसा लगा?
बहुत अच्छा लगा।
ତ ଚାଲନ୍ତୁ ଭାଇମାନେ, ଆଜି ସକାଳେ ସିନା ଆମେ ମ୍ୟାଗି ବନେଇ ପାରିଲେନି ପାହାଡ଼ ଉପରେ, କିନ୍ତୁ ଆଜି ଭାଇଙ୍କ ସହିତ ମ୍ୟାଗି ବନେଇବା। ଆଉ ଏଇଠି ଆପଣ ଦେଖୁଛନ୍ତି, ଏଇ ଯେଉଁ ଏଇ ମନ୍ଦିର ଅଛି, ଗୌରୀକୁଣ୍ଡର ଜଷ୍ଟ ତଳେ ହିଁ ମନ୍ଦିରଟା ଅଛି। ତ ଏଇଠି ଏବେ ଆମେ ମ୍ୟାଗି ବନେଇବା। ବର୍ତ୍ତମାନ ଆମର ମ୍ୟାଗି ବନିଯାଇଛି। ଆଣ୍ଡ ମ୍ୟାଗି ବନେଇବା ପରେ ମୁଁ ବର୍ତ୍ତମାନ ଖାଇବା ପାଇଁ ବସିଯାଇଛି। ଆଉ ଦେଖିପାରୁଥିବେ ମୋ ପାଖରେ ଗୋଟେ ମାନେ ଏଇ ଯେଉଁ ବର୍ତ୍ତନଟା ଥିଲା, ଏଇଟାରେ ମୁଁ କରିଛି ଭାଇଙ୍କ ପାଇଁ, ଆଉ ଗୋଟେ କିଛି ନଥିଲା। भैया मैगी कैसे लग रहा है? खा के देखो, टेस्ट करके तो देखो। अरे नहीं खाते हुए ही बोल देते हो कि बहुत अच्छा है, खा के तो देखो कैसा हुआ है। मतलब सच बोलो, सही है कि नहीं?
बहुत अच्छा है भाई,
सही है। तो मतलब देखो, मतलब सर्वाइव करने के लिए तो रह सकते हैं ना, मतलब जैसे कि अभी खाना नहीं मिलेगा तो उसी टाइम तो बना के खा सकते हैं ना, सही है ना? ଓକେ, ତ ଚାଲନ୍ତୁ ଏବେ ଭାଇ ଆଉ ମୋର ମ୍ୟାଗି ବନି ଯାଇଛି। ଦେଖନ୍ତୁ ଭାଇ, ସ୍ପେଶିଆଲି ମ୍ୟାଗି, ତା ବି ପୁଣି ଗୌରୀକୁଣ୍ଡରେ। ତ ମ୍ୟାଗି ତ ଭଲ ଲାଗୁଛି, ଖାଇଦେବା, ତାପରେ କଥା ହେବା। ଆଉ ପରେ ଏବେ ଆମେ କ୍ୟାମ୍ପ ଭିତରେ ଶୋଇବା ପାଇଁ ରେଡ଼ି ହେଇଯାଇଛୁ। ଆଉ ଟାଇମ୍ ହେଇଛି ବର୍ତ୍ତମାନ 9ଟା 12। भैया आज का जो सफर था कैसा था केदारनाथ?
बहुत अच्छा था।
आप कितने बजे गए थे केदारनाथ?
मैं तो कल परसों ही पहुंच गया था, 2 दिन रुका।
कितने घंटे लगा लाइन में, मतलब दर्शन के लिए?
भाई, लाइन में 1.5 घंटे में हो गया था।
1.5 घंटा में? इतना जल्दी?
रात को हुआ था।
अच्छा, रात को।
हाँ।
तो हम लोग तो मतलब सुबह 9 बजे से रात को 5:30 बजे। ओके, तो चलो बहुत बढ़िया है। और आप छत्तीसगढ़ से है ना?
हाँ।
तो मतलब हमारा पड़ोसी मतलब स्टेट से है।
हाँ। हाँ।
लेकिन आज आप पड़ोसी नहीं, आज हमारा मतलब हम लोग मिल के सोएंगे एक एक भाई जैसा, ठीक है। ତ ବହୁତ ହି ବଢ଼ିଆ ଲାଗିଲା ଭାଇଙ୍କ ସହିତ ମିଶିକି। ତ ମୁଁ ଭାବିଲି ଚାଲ ଭାଇଙ୍କ ସହିତ ଟିକେ ରହିଯିବା। ତ ଓକେ भैया, चलो ଅଲ୍ the best, सोते, ଗୁଡ୍ ନାଇଟ୍, ଚଲୋ। ଓକେ, ତ ଭାଇମାନେ ରହୁଛି। I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।